ଆମମାନଙ୍କ ଭିତରେ ବହୁତ ଲୋକଙ୍କ ମନରେ ଏକଥା ଆସିଥାଏ ଯେ ଭଗବାନ କେବଳ ମୋତେ ଏବଂ ମୋ ପରିବାରକୁ ଦୁଃଖ ରଖିଛନ୍ତି ଏବଂ କଷ୍ଟ ଦେଉଛନ୍ତି, ହେଲେ କାହିଁକି ଏମିତି ଭଗବାନ ମୋ ପରିବାରକୁ ମୋତେ ଏତେ ଦୁଃଖ ଦେଉଛନ୍ତି? ଆଉ ଯଦି ଏଇ କାହିଁକିଟା ଆପଣମାନଙ୍କ ମନରେ ମଧ୍ୟ ଅଛି, ତାହେଲେ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଆପଣଙ୍କ ଉତ୍ତର ପାଇଯିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଦୁଃଖ ଏବଂ ସୁଖ ସମସ୍ତଙ୍କ ଭାଗ୍ୟରେ ଥାଏ। ଫରକ ଏତିକି, କାହା ଭାଗ୍ୟରେ ଅଧିକ ଦୁଃଖ ଥାଏ ତ କାହା ଭାଗ୍ୟରେ ଅଧିକ ସୁଖ ଥାଏ। ଏ ଯେଉଁ ସୁଖ ଏବଂ ଦୁଃଖ, ଏହାକୁ ଆମେମାନେ ହିଁ ବଢ଼ଉଛେ। ଯଦି ଆମେ ସୁଖ ରହୁଛୁ ନା, ତାହେଲେ ଆମମାନଙ୍କ ଆଚରଣ, ଆମର ବ୍ୟବହାର, ଆମର ଚାଲିଚଳନ, ଆମର ସହିବା ଶକ୍ତି, ସହନଶୀଳତା, ଏସବୁ ଆମ ପାଖରେ ଥିବାରୁ ଆମେ ସୁଖ ଲାଭ କରିପାରୁଛେ। କିନ୍ତୁ ଯଦି ଆମେ ଦୁଃଖ ପାଉଛେ, ତାହେଲେ ଆମର ଆଚାର ବ୍ୟବହାର, ସହନଶୀଳତା ଆମ ପାଖରେ ନଥାଏ। କୌଣସି ସମସ୍ୟାର ସମାଧାନ କରିବା ପାଇଁ ଆମ ପାଖରେ କିଛି ବାଟ ନଥାଏ, ଥିଲେ ବି ଆମେ ଖୋଜି ନଥାଉ, ଯାହାଫଳରେ ଆମେ ଦୁଃଖ ଉପରେ ଦୁଃଖ ପାଇଥାଉ। ତେଣୁ କେବେ ବି ମନେ ରଖିବେ, କୌଣସି ପରିସ୍ଥିତିରେ ଭାଗ୍ୟକୁ ବା ଭଗବାନଙ୍କୁ ନିଜର ପରିସ୍ଥିତି ପାଇଁ ଦାୟୀ କରିବେ ନାହିଁ ବା ଦୋଷ ଦେବେ ନାହିଁ। କାହିଁକିନା ପରିସ୍ଥିତିରେ ପଡ଼ି ପ୍ରଭୁ ଶ୍ରୀରାମ ମଧ୍ୟ 14 ବର୍ଷ ବନବାସ ଯାଇଥିଲେ। ଆଉ ସିଏ ଚାହିଁଥିଲେ ବି ବନବାସ ନ ଯାଇକି ସମସ୍ୟାର ସମାଧାନ ହେଇପାରିଥାନ୍ତା, କିନ୍ତୁ ସେ କାହିଁକି ଗଲେ? କାହିଁକି ନା ସେ ସମସ୍ତଙ୍କୁ ଦୁନିଆରେ ଦେଖାଇଦେଲେ ଯେ ଦୁଃଖ ଭଗବାନଙ୍କୁ ମଧ୍ୟ ଆସେ। ତେଣୁ ଦୁଃଖ ଆସୁଛି ବୋଲି ଭାବିକି କାହିଁକି କାହିଁକି ହେଇକି ମୁଁ କାହିଁକି କଷ୍ଟ ପାଉଛି, ଆଉ ମୋ ପରିବାର କାହିଁକି କଷ୍ଟ ପାଉଛି, ଏମିତି ଭାବି ଭାବି ଯଦି ରହିବେ, ତାହେଲେ ଆପଣ ସାରା ଜୀବନ ଦୁଃଖ ହିଁ ପାଇବେ। ଦେଖନ୍ତୁ, ଦୁଃଖ ଯଦି ଆସିବାର ଥିବ ନା, କେହି ତାକୁ ଅଟକେଇ ପାରିବ ନାହିଁ। କିନ୍ତୁ ଆମେ ସେ ଯେଉଁ ଦୁଃଖ ଆସିବାର କାରଣକୁ ଖୋଜି ସମାଧାନର ବାଟଟି ତିଆରି କରିପାରିବା। ଆସିବାକୁ ଥିବା କାହିଁକିକୁ ଆମେ କେବେ ରୋକିପାରିବା ନାହିଁ, କିନ୍ତୁ ଆମେ କରିବାକୁ ଥିବା କିପରିକୁ ନିଜେ ସୃଷ୍ଟି କରିପାରିବା, ଚେଷ୍ଟା କରିପାରିବା। କାହିଁକି ହେଉଛି, କାହିଁକି ହେଉଛି, କାହିଁକି ହେଉଛି ନ ଭାବିକି ସେ କାହିଁକିଟାକୁ କିପରି ବୋଲି ଭାବି ଦିଅନ୍ତୁ ଯେ କ'ଣ କଲେ, କିପରି କଲେ ମୁଁ ଏଇ ସମସ୍ୟାର ସମାଧାନ ପାଇବି, ଏ ସମସ୍ୟାର ସମାଧାନ କରିପାରିବି। ତାହେଲେ ଆପଣମାନେ ସେଇ କାହିଁକିରୁ ମୁକ୍ତି ପାଇପାରିବେ। ଆଉ ଏଇ କାହିଁକିରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି ଷ୍ଟୋରି ମାଧ୍ୟମରେ। ଜଣେ ଅନ୍ଧ ବ୍ୟକ୍ତି ଥିଲେ। ଛୋଟବେଳୁ ସେ ତାଙ୍କ ଚକ୍ଷୁ ହରାଇ ଦେଇଥିଲେ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ହରାଇ ଦେଇଥିଲେ। ବହୁତ ଦୁଃଖ କଷ୍ଟରେ ଧୀରେ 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 ବଡ଼ ହୋଇ ଚାଲିଲେ। କ'ଣ କରିବେ, ଆଜି ଇଏ ଯଦି ଦେଇଦେଲା ଖାଇବାକୁ ଖାଇଲେ, ସିଏ ଗଣ୍ଡେ ଖାଇବାକୁ ଉଠେଇଦେଲା ଖାଇଲେ, ବହୁତ ହନ୍ତସନ୍ତ ହେଲେ। କ'ଣ କଲେ ନା, ନିଜ ଘର ଦୁଆର ମୁହଁରେ ବସି, ଅନ୍ଧ ବ୍ୟକ୍ତି ସେ କୁଆଡ଼େ ଯାଇପାରିବେନି, ବସି ତାଙ୍କ ମନକୁ ଯାହା ଆସିଲା, ଯାହା ଶୁଣିଲେ, ସେ ଗୀତ ଗାଇ ଚାଲିଲେ। ଲୋକମାନେ ତାଙ୍କ ଗୀତକୁ ଧୀରେ ଧୀରେ ପସନ୍ଦ କଲେ। କିଏ 10 ଟଙ୍କା, କିଏ 5 ଟଙ୍କା, କିଏ 20 ଟଙ୍କା, କିଏ 3 ଟଙ୍କା, କିଏ ଟଙ୍କାଏ, ସମସ୍ତେ ଦେଲେ। ସେଥିରୁ ଯାହା ରୋଜଗାର ହେଉଥିଲା, ସେଇ ଅନ୍ଧ ବ୍ୟକ୍ତି ଜଣକ ବହୁତ ଖୁସିରେ ଚଳୁଥିଲେ। କିନ୍ତୁ ତାଙ୍କ ମନରେ ଗୋଟିଏ ବଡ଼ ଦୁଃଖ ରହିଯାଇଥିଲା ଯେ ଭଗବାନ କାହିଁକି ମୋ ସହିତ ଏମିତି କଲେ, ମୋତେ କାହିଁକି ଚକ୍ଷୁ ପ୍ରଦାନ କଲେନି, ମୋତେ କାହିଁକି ଅନ୍ଧ କଲେ, ଅନ୍ଧ କରି କାହିଁକି ଜନ୍ମ ଦେଲେ?
କିନ୍ତୁ ସେ ଅନ୍ଧ ବ୍ୟକ୍ତି ଜଣକ ଭଗବାନଙ୍କୁ ବହୁତ ମାନୁଥିଲେ, ତଥାପି ଭଗବାନଙ୍କୁ ହିଁ ଦୋଷ ଦେଉଥିଲେ ଯେ କାହିଁକି କାହିଁକି ତୁମେ ମୋ ସହିତ ଏମିତି କଲ, ମୋ ଜନ୍ମ ହେବା ପରଠୁ ମୁଁ କାହିଁକି ଦୁନିଆ ଦେଖିପାରିଲିନି, ମୁଁ କାହିଁକି ଅନ୍ଧ ହେଇକି ଜନ୍ମ ହେଲି। ଏମିତି ସବୁଦିନେ ଭାବୁ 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 ଦିନେ ଏମିତି ଭାବିଲା ବେଳେ ଭଗବାନ କହିଥିଲେ ଯେ ତୁ ମୋତେ ସବୁଦିନ ନିନ୍ଦା କରୁଛୁ, ମୁଁ ଆଜି ତୋର ଇଚ୍ଛାକୁ ପୂରଣ କରିବି। ତୁ କ'ଣ ବର ମାଗିବୁ ମାଗ, ତୁ କ'ଣ ଚାହୁଁଛୁ କର। ଅନ୍ଧ ବ୍ୟକ୍ତି ଜଣକ କହିଲେ, ମୋତେ ତୁମେ ସବୁକିଛି ଦେଇଦେଇଛ ପ୍ରଭୁ, ବାସ୍ ଏତିକି କର, ମୋର ଦୃଷ୍ଟିଶକ୍ତିକୁ ମୋତେ ଫେରେଇ ଦିଅ, ମୁଁ ଟିକେ ଦୁନିଆକୁ ଦେଖିବି। ଏତିକି କହିଲା ପରେ ପ୍ରଭୁ ଭଗବାନ କହିଦେଲେ, ଠିକ୍ ଅଛି, ମୁଁ ତୋତେ ଦୃଷ୍ଟିଶକ୍ତି ପ୍ରଦାନ କରୁଛି, କିନ୍ତୁ ତୁ ମୋତେ ଯେହେତୁ ଦୋଷ ଦେଇଛୁ, ମୁଁ ତୋତେ 2-3 ଦିନ ଟାଇମ୍ ଦେଉଛି, ସମୟ ଦେଉଛି, ମୁଁ ପୁଣି ତୋ ପାଖକୁ ଆସିବି, ମୋତେ ସେତେବେଳେ କହିବୁ ମୁଁ ଦୋଷୀ ନା ତୁ ଦୋଷୀ, ମୁଁ ଭୁଲ ଥିଲି ତୋର ଦୃଷ୍ଟିଶକ୍ତି ଛଡ଼େଇ ନେଇକି ନା ତୁ ଭୁଲ ଥିଲୁ ମୋତେ ଦୋଷ ଦେଇକି। ଏତେ ସବୁ ହେଲା ପରେ ଦୃଷ୍ଟିଶକ୍ତି ଫେରି ପାଇଲା ଅନ୍ଧ ଲୋକଟି। ସେ ବ୍ୟକ୍ତି ଜଣକ ସବୁକିଛି ଦେଖିପାରିଲେ, ସମସ୍ତଙ୍କୁ ଦେଖିପାରିଲେ, ଚାରିଆଡ଼େ ବୁଲିଲେ। ଏ ବୁଲି ବୁଲି ଦେଖିଲେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଲୋକ ନ ଖାଇକି ମରିଯାଉଛନ୍ତି, ଲୋକ ଏମିତି ଅଛନ୍ତି ଯାହାଙ୍କର ପାଖରେ ରହିବା ପାଇଁ ଜାଗାଟିଏ ନାହିଁ, ରୋଡ଼ ଉପରେ ଶୋଉଛନ୍ତି, କିଏ କାହାକୁ ମାରୁଛି, କିଏ କାହାକୁ ହାଣୁଛି, କିଏ କାହା ଉପରେ ଅତ୍ୟାଚାର କରୁଛି, ନିର୍ଦ୍ଦୋଷୀମାନଙ୍କୁ ମାଡ଼ ମାରୁଛନ୍ତି ଲୋକମାନେ। ଏସବୁ ଦେଖି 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 3 ଦିନ ହେଇଗଲା। ତ ହଠାତ୍ ଯାଇକି ନିଜ ପିଣ୍ଡାରେ ବସିଲେ ଆଉ ଭାବିଲେ, ପ୍ରଭୁ ମୁଁ କେତେ ବଡ଼ ଭୁଲ କରିଦେଇଛି, ତମକୁ ଦୋଷ ଦେଇଛି, ତମେ ତ ସବୁକିଛି ଦେଇଥିଲ, କିନ୍ତୁ ମୁଁ ତମକୁ ସବୁବେଳେ ଦୋଷ ଦେଉଥିଲି ଯେ ତମେ ମୋତେ ଅନ୍ଧ କରିକି ମୋ ପ୍ରତି ଅନ୍ୟାୟ କରିଛ, ଆଉ କାହିଁକି ଅନ୍ୟାୟ କରୁଛ, ସବୁବେଳେ ଦୋଷ ଦେଉଥିଲି, ମୁଁ ସବୁବେଳେ ଗାଳି କରୁଥିଲି। ଆଜି ମୁଁ ଜାଣିଲି ପ୍ରଭୁ, ତମେ ଆମ ପ୍ରାଣୀମାନଙ୍କ ପାଇଁ ଯାହା କର ମଙ୍ଗଳ ପାଇଁ ହିଁ କର। ମୋର ଏ ଆଖି ଦରକାର ନାହିଁ ପ୍ରଭୁ, ମୋର ଏ ଦୃଷ୍ଟିଶକ୍ତିକୁ ନେଇଯାଅ, ମୋତେ ପୁଣି ଥରେ ଅନ୍ଧ କରିଦିଅ। ମୁଁ ଯେମିତି ଥିଲି ସେମିତିରେ ବହୁତ ଖୁସିରେ ଥିଲି, କାହିଁକିନା ଆଜି ମୁଁ ବୁଝୁଛି ଯେ ଏ ଦୁନିଆରେ ଯଦି କିଏ ଭାବୁଥିବ ମୁଁ ଦୁଃଖୀ, ମୁଁ କଷ୍ଟରେ ଅଛି, କାହିଁକି ମୋ ସହିତ ଏମିତି ହେଉଛି, ତାହେଲେ ଭୁଲ। ତମେ ଯେଉଁ ପରିସ୍ଥିତିରେ ଅଛ ଟିକେ ତଳକୁ ଚାହିଁକି ଦେଖ, ତମଠୁ ବହୁତ ଖରାପ ପରିସ୍ଥିତିରେ ଲୋକ ଅଛନ୍ତି। ତେଣୁ ପ୍ରଭୁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋର ଏଇ ଦୃଷ୍ଟିଶକ୍ତିକୁ ତମେ ଫେରାଇ ନିଅ। ଭଗବାନ ପ୍ରକଟ ହେଲେ, କହିଲେ, ଆରେ ନାଇଁ ରେ, ତୁ ଭୁଲ ନଥିଲୁ, ମୁଁ ଭୁଲ ଥିଲି ତୋ ଦୃଷ୍ଟିଶକ୍ତି ଫେରାଇ ନେଇକି, କିନ୍ତୁ ଆଜିଠୁ ତୁ ସବୁକିଛି ଦେଖିପାରିବୁ। କିନ୍ତୁ ଏତିକି ମନେ ରଖେ, ତୁ ମୋତେ କେବେ ଭୁଲ ଦେଇପାରିବୁନି। ତୁ ବର୍ତ୍ତମାନ ଖୁସିରେ ରହ। ଆଶୀର୍ବାଦ ଦେଇକି ଚାଲିଗଲେ। ଅନ୍ଧ ବ୍ୟକ୍ତି ଜଣକ ଆଖି ପାଇ ଯେତିକି ଖୁସି ହେଇଥିଲେ ନା, ବାରମ୍ବାର ଭାବିଲେ ଯେ ମୁଁ ଏ ଆଖି ପାଇକି ଖୁସି ହେଇନି, ଜୀବନରେ ସବୁ ବହୁତ ବଡ଼ ଭୁଲ କରିଦେଇଛି ପ୍ରଭୁ, ମୁଁ ପୁଣି ଥରେ ଅନ୍ଧ ହେବାକୁ ଚାହୁଁଛି କହି ନିଜ ଆଖି ଦୁଇଟିକି କଣ୍ଟା ମାଧ୍ୟମରେ ଫୋଡ଼ି ନଷ୍ଟ କରିଦେଲେ, ପୁଣି ଅନ୍ଧ ହେଇଗଲେ। କାହିଁକି ଜାଣିଛନ୍ତି? କାହିଁକି ନା ସେ ଭଗବାନଙ୍କୁ ଦୋଷ ଦେଇଥିଲେ। ଭଗବାନଙ୍କର କ'ଣ ଦୋଷ? ଆରେ ସମସ୍ୟା ଆସିବ ଆମ ଲାଇଫ୍ର, ସେଇଟା ତ କିଏ ଅଟକି ପାରିବ ନାହିଁ, କାହା ହାତରେ ନାହିଁ, ଭଗବାନଙ୍କ ହାତରେ ବି ନାହିଁ ସମସ୍ୟା ଅଟକେଇ ପାରିବାର।
ଆମେ କାହିଁକି କାହିଁକି ନ ହେଇକି ଆମେ କିପରି ସମାଧାନ କରିବା, ସେଇଟା ଆମେ ଦେଖିବା ଦରକାର। କାହିଁକିନା ସମସ୍ୟା ଆସିବା ଭଗବାନ ହାତରେ ନାହିଁ, କିନ୍ତୁ ସମସ୍ୟାକୁ ସମାଧାନ କରିବା ନା ଆମ ହାତରେ ଅଛି। ତେଣୁ ଆଶା କରୁଛି ଏଇ ଛୋଟିଆ ଷ୍ଟୋରିଟୁ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଉତ୍ତର ପାଇଯାଇଥିବେ। ତେଣୁ କେବେ ବି ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ, ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଏବଂ ଯେତିକିରେ ଅଛନ୍ତି ନା, ଭାବନ୍ତୁ ଯେ ମୁଁ ବହୁତ ଖୁସିରେ ଅଛି ବା ମୋ ପରିବାର ବହୁତ ଖୁସିରେ ଅଛି। କାହିଁକି ବୋଲି ଗୋଟେ କଥାକୁ ବା ମନକୁ ଆଣନ୍ତୁ ନାହିଁ। କାହିଁକିର ଶବ୍ଦଟା ନିଜ ମନରେ ରଖନ୍ତୁ ନାହିଁ। ସବୁବେଳେ ରଖନ୍ତୁ କିପରି, ଯଦି କିଛି ସମାଧାନ ସମସ୍ୟା ଆସୁଛି, ତାହେଲେ ମୁଁ କିପରି ତା ସହିତ ଲଢ଼ିବି, କେମିତି ତାକୁ ସମାଧାନ କରିବି। ଦେଖିବେ ଆପଣ ସାରା ଜୀବନ ଖୁସିରେ ରହିବେ। ଆଉ ଯଦି ବି ଦୁଃଖ ଆସିବ ନା, ତାହେଲେ ସେ ଦୁଃଖ ଆପଣଙ୍କୁ ଛୁଇଁକି ଚାଲିଯିବ। ଯେତେ ବଡ଼ ଦୁଃଖ ହେଲେ ବି ଆପଣଙ୍କୁ ଲାଗିବ ଯେ ଦୁଃଖ ମୋ ଆଗରେ କିଛି ନୁହଁ। ତେଣୁ ଆପଣମାନେ ସମସ୍ତେ ମୋର ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।